Hello friends, good morning. ତ ଚାଲନ୍ତୁ, ଆଜି ଆମେ ଆଉ ଡେରି ନ କରିକି ଆଜି ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା। ସେଇଟା ବି ଆମେ ଡିଫରେଣ୍ଟ ୱେରେ ବନେଇବା। ତ ଏଇଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ନେଇଛି, ବଡ଼ ବଡ଼ କଳା କଳା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ପ୍ରଥମେ ଆମେ ଚିଙ୍ଗୁଡ଼ିର ଚୋପା ଛଡ଼େଇ ତାକୁ ଆମେ ଭଲ ଭାବରେ ଧୋଇକି ଆମେ ସଫା କରିନେବା। ତାପରେ କ'ଣ କ'ଣ ସବୁ ସାମଗ୍ରୀ ଆପଣମାନେ ଦେଖିନିଅନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଇଠି ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତା'ର ଖୋଳ ଆଉ ଯେଉଁ ଥାଏ ତା'ର ନିଶ, ତାକୁ ଭଲ ଭାବରେ ଛଡ଼େଇ ନେବା ଆଉ ଧୋଇ ନେବା। ତ ଏଇଠି ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ନେଇଛି ଆଉ କିଛି କଟା ଟମାଟୋ ମଧ୍ୟ ନେଇଛି। ତାକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ତ ଏଇଠି ଦେଖିପାରୁଥିବେ, ମସଲାରେ ମୁଁ ଏଇଠି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା, ତାକୁ ମୁଁ ମଝିରୁ ଏମିତି ଫାଳ କରିଦେଇଛି। ତାପରେ କିଛି ଫିସ୍ ମସଲା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା। ତ ଏତିକି ମୁଁ ନେଇଛି ଏଇଠି। ତ ଆପଣମାନେ ଏଇସବୁ ଜିନିଷ ଆପଣମାନଙ୍କ ଘରେ ନିହାତି ଥିବ, ତ କିଛି ଅସୁବିଧା ହେବନି ବନେଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ଦରକାର ତାକୁ ମଧ୍ୟ ଦେଖିନେବା। ତ ଏଇଠି ମୁଁ ଦହି ନେଇଛି, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ ଡିଫରେଣ୍ଟ ୱେରେ କରିବି, ତ ଏଥିପାଇଁ ମୁଁ ଦହି ନେଇଛି। ଆଉ ଏଇଠି କିଛି ଧନିଆ ପତ୍ରକୁ ମୁଁ କାଟିକି ଧୋଇକି ରଖିଛି ଆଉ କିଛି କଟା ଆଳୁ ନେଇଛି, ତାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ତାକୁ ମୁଁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ତ ଚାଲନ୍ତୁ, ଆମେ ଏବେ ଯିବା ଆଉ ପ୍ରସ୍ତୁତ କରିବା। ଏଇଠି ପ୍ରଥମେ ମୁଁ କରେଇ ନେଇଛି। କରେଇରେ ମୁଁ ସୋରିଷ ତେଲ ଦେଇଛି। ଆପଣମାନେ ସୋରିଷ ତେଲରେ କଲେ ବେଶୀ ଭଲ ଲାଗିବ। ତ ଏଇଠି ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ପକାଇକି ମୁଁ ତାକୁ ଗୋଳେଇକିନା ଏଠି ରଖିଦେଇଛି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ତ ଚାଲନ୍ତୁ, ଆଗେ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ତେଲ ଗରମ ହେଇସାରିଲା ପରେ ମୁଁ ଚିଙ୍ଗୁଡ଼ିକୁ ପ୍ରଥମେ ଫ୍ରାଏ କରି ନେଉଛି। ତାକୁ ଆପଣମାନେ ବେଶୀ ଫ୍ରାଏ କରିବେନି, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ବର୍ତ୍ତମାନ ଫ୍ରାଏ ହେବାରେ ଲାଗିଛି।
Going to the end of time, I can see the deadline. Eyes were perfect. Is this really the end? Just like a stranger, so far away from.
ତ ଏଇଠି ସେଇ ତେଲ ଗରମ ଅଛି, ତା ଦେହରେ ଆମେ ସେ କଟା ଆଳୁକୁ ତାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଆଳୁକୁ ବି ମଧ୍ୟ ମୁଁ ଏଠି ତେଲରେ ଦେଇଦେଇଛି। ତ ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତେଲ ଏଇଠି ଅଲରେଡ଼ି ଗରମ ଅଛି। ମୁଁ ଏବେ ସେଥିରେ ତେଜପତ୍ର ଗୋଟେ ଦେଇଛି। ଏବେ ଆମେ ବଟା ଯାଇଥିବା ମସଲା, ଯେଉଁ ଅଦା, ରସୁଣ, ପିଆଜ, ଟମାଟୋ ଆମେ ଯାହା ସବୁ ବାଟିକି ରଖିଥିଲେ, ସେଇ ମସଲାର ପେଷ୍ଟ ଆମେ ଦେଇକି ଏବେ ଭଲ ଭାବରେ କଷି ନେବା। ତ ଏଇଠି ଏବେ ମସଲା ଦେଖିପାରୁଥିବେ, କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଛନ୍ତି, ଏବେ ଗୁଣ୍ଡ ମସଲା ଦେଇ ଆମେ ଭଲ ଭାବରେ ତାକୁ କଷି ନେବା। 5ରୁ 10 ମିନିଟ୍ ପୁରା ଭଲ ଭାବରେ ଆମେ କଷି ନେବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା, କାହିଁକିନା ମସଲା ବହୁତ ଗରମ ଥାଏ। ତ ମସଲା ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଯେଉଁ ଦହି ରଖିଥିଲେ, ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେବା ଆଉ ଦହି ଦେବା ସେଥିରେ। ଯଦି ଗରମ ଅବସ୍ଥାରେ ଆମେ ଦହି ଦେବା, ତାହେଲେ ଦହି ଛିଣ୍ଡିଯିବ। ତେଣୁକରି ଆମେ ଗ୍ୟାସ୍କୁ ସିମ୍ କରିଦେବା ଆଉ ମସଲା ଟିକେ ହାଲକା ଥଣ୍ଡା ହେଇ ଆସିଲେ ଆମେ ଦହି ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା।
ଏବେ ଆମେ ଏଥିରେ ଭଜା ଯାଇଥିବା ଆଳୁ ଦେବା ଆଉ ତାକୁ ମଧ୍ୟ ଭଲ ଭାବରେ କଷି ନେବା।
Baby, don't be sorry for me. Gonna just perfect story. You said you were running for me, but I managed for story. Baby, don't be sorry for me. Gonna just perfect story.
ଏବେ ଆମେ ସେଥିରେ ମସଲା କଷି ହେଇ ଆସିଲାଣି। ଆମେ ଗରମ ପାଣି କରିକି ରଖିଥିବା। ତ ଆମକୁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେବା। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ଟେଷ୍ଟ ଲାଗିବନି। ତ ଅଳ୍ପ ପାଣି ଦେବା। ପାଣି ଭଲ ଭାବରେ ଫୁଟି ଆସିଲେ, ଆଳୁ ସିଝି ଆସିଲେ ଆମେ ସେଥିରେ ଏବେ ଚିଙ୍ଗୁଡ଼ି ଦେବା।
You said you were running for me, but I managed for story. Baby, don't be sorry for me. Gonna just perfect story. You said you were running for me, but I managed
ଚିଙ୍ଗୁଡ଼ି ଦେଇସାରିଲା ପରେ ମଧ୍ୟ ଆମେ 5-10 ମିନିଟ୍ ଛାଡ଼ିଦେବା, ସେ ଟିକେ ଭଲ ଭାବରେ ଫୁଟି ଆସିବ। ତାପରେ ଆମେ ସେଥିରେ ଧନିଆ ପତ୍ର ଦେବା ଆଉ ଗରମ ମସଲା ଗୁଣ୍ଡ ଦେଇକି ତାପରେ ଆମେ ତାକୁ ଟିକେ ସମୟ ପୁଣି 1ରୁ 2 ମିନିଟ୍ ଆମେ ଫୁଟିବା ପାଇଁ ଦେବା। ତ ଦେଖିବେ, ଚିଙ୍ଗୁଡ଼ି ତରକାରୀ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଘରେ ଚିଙ୍ଗୁଡ଼ି ତରକାରୀ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।